ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମଧୁ। ବାଣ ଫୁଟୁଛି, ମ୍ୟୁଜିକ୍ ବାଜୁଛି, ନବବଧୂ ପରି ସଜେଇ ହୋଇଛି ଚାରିଆଡ଼। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପାର୍କ, କ୍ଲବ, ହୋଟେଲ ଆଉ ମନ୍ଦିରମାନଙ୍କରେ ନାହିଁ ନଥିବା ଭିଡ଼। ପାର୍ଟି ଆଉ ପିକନିକ୍ରେ ସମସ୍ତେ ମସଗୁଲ। ତେବେ ନୂଆବର୍ଷର ପହିଲି ପରଶ ପାଇବା ଆଗରୁ ଶୋକରେ ବୁଡ଼ି ରହିଥିଲା ଶିମିଳିପାଳ। କାହିଁକି ନା ଘରେ ପାଦ ଦେଉ ଦେଉ ଅତିଥି ହୋଇଯାଇଥିଲେ ଫେରାର। ତେବେ ନୂଆବର୍ଷରେ ଆସିଲା ଭଲ ଖବର, ପୁଣି ବାହୁଡ଼ି ଆସିଛନ୍ତି ସେଇ ଅତିଥି, ଯାହାଙ୍କୁ ମନେଇ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ଖୁବ୍ ନାକେଦମ ହୋଇଥିଲେ ତିନୋଟି ରାଜ୍ୟର ବନ ବିଭାଗର ଟିମ୍। ଆଗକୁ ଶିମିଳିପାଳରେ ଲେଖା ହୋଇପାରେ ନୂଆ କାହାଣୀ। ଜଙ୍ଗଲରେ ନୂଆ ବର୍ଷ, ଶିମିଳିପାଳରେ ହର୍ଷୋଲ୍ଲାସ। ଫେରି ଆସିଲା ଜିନ୍ନତ, ଢେର ହରକତ କରିଥିଲା, ତିନି ରାଜ୍ୟକୁ ଖୁବ୍ ଘାଣ୍ଟିଥିଲା। ଝାଡ଼ଖଣ୍ଡରୁ ଛତିଶଗଡ଼ ପୁଣି ପଶ୍ଚିମବଙ୍ଗରେ ଖେଦି ବୁଲିଲା। ସ୍ଥାନୀୟ ଅଞ୍ଚଳମାନଙ୍କରେ କୋକୁଆ ଭୟ ଖେଳି ଯାଇଥିଲା। ଜିନ୍ନତକୁ ମନାଇବା ପାଇଁ ଖୁବ୍ କସରତ କରାଯାଇଥିଲା। ଶେଷରେ ସବୁ ଲୁଚାଛପା ଖେଳ ସାରି ବାହୁଡ଼ି ଆସିଲା। ଜିଦ୍ଖୋର ଜିନ୍ନତ ମହାରାଷ୍ଟ୍ରରୁ ବଡ଼ ସରାଗରେ ଶିମିଳିପାଳ ଆସିଥିଲା। ସେଇଠି ସ୍ଥାୟୀ ଭାବେ ରହିଥାନ୍ତା ଆଉ ବାଘ ବଂଶବୃଦ୍ଧିରେ ବଡ଼ ଭୂମିକା ନିର୍ବାହ କରିଥାନ୍ତା। ଜିନ୍ନତ ଆସିବାର ମାସକ ଆଗରୁ ଯମୁନା ବି ଆସିଥିଲା। ଲାଗୁଥିଲା ଯମୁନା ଆଉ ଜିନ୍ନତ ଶିମିଳିପାଳରେ ନୂଆ କାହାଣୀ ଲେଖିବେ। ହେଲେ ଜିନ୍ନତ ଶିମିଳିପାଳରେ ପାଦ ଦେଉ ଦେଉ ଅଚିହ୍ନା ବାରିଲା। ନିଜ ଘର ଛାଡ଼ି ଅନ୍ୟ କୋଉ ଗ୍ରହକୁ ଚାଲି ଆସିଛି ବୋଲି ଅନୁଭବ କରୁଥିଲା। ତା ପରଠୁ ଲୁଚକାଳି ଖେଳ ଆରମ୍ଭ କରିଦେଲା। ତେବେ ପୁରା 3.5 ସପ୍ତାହର କସରତ ପରେ ଜିନ୍ନତ ପୁଣି ପୂର୍ବ ଠିକଣାକୁ ଫେରିଛି। ପ୍ରଥମେ ଯମୁନାକୁ ଶିମିଳିପାଳ ଅଣାଯାଇଥିଲା। ଏହାପରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାସ୍ଥିତ ତଡ଼ୋବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆଉ ଗୋଟିଏ ବାଘୁଣୀ ଆଣି ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିବା ନିମନ୍ତେ ସ୍ଥିର କରାଗଲା। ଏଥିପାଇଁ ଶିମିଳିପାଳ ଅଭୟାରଣ୍ୟର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବରୁ ମହାରାଷ୍ଟ୍ର ଯାଇଥିଲେ। ଏଥିସହିତ ଆଇନତଃ ପ୍ରକ୍ରିୟା କରି ଜିନ୍ନତକୁ ଜନ୍ତାରେ ଭରାଯାଇଥିଲା ଆଉ ଗାଡ଼ିରେ ସ୍ଥଳପଥ ଦେଇ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। ପଶୁ ଡାକ୍ତରୀ ଟିମ୍, ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ଟିମ୍ ରାସ୍ତାରେ ବାଘର ଯାଞ୍ଚ ପ୍ରକ୍ରିୟା କରିଥିଲେ। ଏହାପରେ ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟ ଯାଞ୍ଚ କରି ଶିମିଳିପାଳ କୋର୍ ଅଞ୍ଚଳରେ ଥିବା ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଥିଲା। ତେବେ ପ୍ରଥମରୁ ତ ସବୁ ଠିକ୍ଠାକ୍ ଥିଲା। ସଫ୍ଟ ଏନକ୍ଲୋଜରରେ ଜିନ୍ନତ ସୁସ୍ଥ ଭାବେ ଚଳପ୍ରଚଳ କରୁଥିଲା। ମାତ୍ର ଦିନ କେଇଟା ଭିତରେ ତାର ମନ ଭାଙ୍ଗିଗଲା। ହଠାତ୍ ଦିନେ ଦେଖିବାକୁ ମିଳିଲା ଶିମିଳିପାଳରୁ ଗାଏବ ହୋଇଯାଇଛି ଜିନ୍ନତ। ତାପରେ ସଭିଙ୍କର ଟେନସନ ବଢ଼ିଯାଇଥିଲା। ପୁରା 3.5 ସପ୍ତାହ ଛତିଶଗଡ଼ରୁ ପଶ୍ଚିମବଙ୍ଗରେ ଚକ୍କର କାଟୁଥିଲା ଜିନ୍ନତ।
আপনারা একটু সময় ওয়েট করবেন প্লিজ। আমরা ভেরি সিরিয়াসলি এটাকে সাকসেসফুলি করার জন্য চেষ্টা করছি। একটু ওয়েট করুন, আপনার মানে আধা ঘন্টার মধ্যে আপনার যা বাবা পাওয়া পেয়ে যাবে। একটু ওয়েট করুন প্লিজ। একবার ডার্টিং করলাম, আমরা দেখবো, চেক করতে হবে না, এটা সাইন্টিফিক প্রসেস, একটু সময় লাগবে।
ଏନକ୍ଲୋଜର କରି ରଖିପାରିବେ, ସବଜେକ୍ଟ ଏନକ୍ଲୋଜରଟା ସଫିସିଏଣ୍ଟ ବଡ଼ ହବାର ଅଛି। ଗଛ ପତ୍ର ଏସବୁ ତାର ହାଇଡ୍ ଆଣ୍ଡ ସିକ୍ ପାଇଁ ଯେମିତି କରିପାରିବ, ଶିଖିପାରିବ, କାରଣ ସମତଳ ଜାଗାରୁ ଆସିଛି। ତେଣୁ ସେଇ ଜିନିଷଟାକୁ ଆଖି ଆଗରେ ରଖି ତାକୁ ଏକଷ୍ଟମ କରିବାର ସୁଯୋଗ ଦେବା ଉଚିତ। ଆଉ ବଡ଼ ଏନକ୍ଲୋଜର କଲେ ବିଭିନ୍ନ ରକମ ଜନ୍ତୁଙ୍କ ସାଙ୍ଗରେ ତାର ଇଣ୍ଟରାକ୍ସନ ହେଇପାରିବ।
ମନରେ ଗ୍ରହଣ କରିବା ଆଉ ଡର ଯୋଉ ରହିଛି ସେଇଟା ଛାଡ଼ିଯିବ, ତାହେଲେ ସେ ମିଶିଯିବ।
ତେବେ ଜିନ୍ନତକୁ କାବୁ କରିବା ପାଇଁ 4 ଥର ନିଶ୍ଚେତକ ଦିଆଯାଇଥିଲା, ମାତ୍ର ଏହା ଫେଲ୍ ମାରିଥିଲା। ଏହାପରେ ପଞ୍ଚମ ପ୍ରୟାସରେ ପଶ୍ଚିମବଙ୍ଗର ବାଙ୍କୁଡ଼ା କଂସାବତୀ ଜଳଭଣ୍ଡାର ନିକଟସ୍ଥ ଜଙ୍ଗଲରେ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ଲାଗି ତାକୁ କୋଲକାତାର ଆଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ଜିରୋ ନାଇଟ୍ ରାତିରେ ଜିନ୍ନତକୁ ଏସ୍ଟିଆର୍ର ସ୍ୱତନ୍ତ୍ର ପିଞ୍ଜରାରେ ଶିମିଳିପାଳ ଅଣାଯାଇଛି। କୋଲକାତା ବନ ବିଭାଗ ସହିତ ପୋଲିସର କଡ଼ା ପହରା ମଧ୍ୟରେ ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକଙ୍କ ଏକ ଟିମ୍ ଜିନ୍ନତକୁ ଶିମିଳିପାଳ ଆଣିଥିଲେ। ପ୍ରାୟ ଭୋର 4ଟା ବେଳେ ଜିନ୍ନତ ପୁଣି ଶିମିଳିପାଳ ମାଟିରେ ପାଦ ରଖିଥିଲା। ନୂଆ ବର୍ଷର ପହିଲି ପରଶ ପାଇ ଜିନ୍ନତ ଯମୁନା ରହୁଥିବା ଏନକ୍ଲୋଜରକୁ ଚାଲିଗଲା। ଏବେ ଖାଲି ଗୋଟିଏ ଚର୍ଚ୍ଚା, ଶିମିଳିପାଳ ତାକୁ କେତେ ଦିନ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ, ସେଠାକାର ପରିବେଶ ତାକୁ କେମିତି ସୁହାଇବ, ଆଉ ଥରେ ଖସିଯିବ ନାହିଁ ତ ଜିନ୍ନତ? ତେବେ ନୂଆ ବର୍ଷରେ ଜିନ୍ନତ ଶିମିଳିପାଳକୁ ପୁଣି ଫେରି ଆସିଥିବାରୁ ସତେ ଯେମିତି ଜଙ୍ଗଲ ହୋଇ ଉଠିଛି ଉତ୍ସବ ମୁଖର, ଆଉ ଶିମିଳିପାଳ ପାଳୁଛି ନୂଆ ବର୍ଷ। କାହିଁକି ଏମିତି ହେଲା ଜିନ୍ନତ? ତାକୁ କ'ଣ ଭଲ ଲାଗିଲା ନାହିଁ ଶିମିଳିପାଳର ପରିବେଶ, ନା ନୂଆ ଜାଗା ଦେଖି ସେ ହଡ଼ବଡ଼େଇ ଯାଇଥିଲା, ଯେଉଁ କାରଣରୁ ଫେରାର ହେବାକୁ ଶ୍ରେୟ ମଣିଥିଲା? ଜିନ୍ନତକୁ ନେଇ ଏବେ ଏମିତି ନାନା ପ୍ରଶ୍ନ ଆଉ ନାନା ରହସ୍ୟ। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଗୋଟିଏ ବାଘ ନିଜର ମା ସହ 3ରୁ 3.5 ବର୍ଷ ପର୍ଯ୍ୟନ୍ତ ବିଚରଣ କରିଥାଏ। ସେହି ସମୟରେ ସେ ମା ବାଘର ସହାୟତାରେ ଶିକାର ଶିଖିବା ସହ ନିଜ ଅଞ୍ଚଳକୁ ମଧ୍ୟ ଚିହ୍ନିଥାଏ। ଦୀର୍ଘ ଦିନ ଧରି ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ସେ ରହୁଥିବା ବେଳେ ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ବିଚରଣ କରି ନିଜର ନୂଆ ଅଞ୍ଚଳ ସୃଷ୍ଟି କରିଥାଏ। ହେଲେ ବର୍ତ୍ତମାନ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟାର ରୂପରେଖ ହୁଏତ ବାଘଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି। ଟ୍ରାଙ୍କୁଲାଇଜ୍ କରି ବାଘଙ୍କୁ ଅନ୍ୟ ଏକ ନୂଆ ଜଙ୍ଗଲକୁ ସ୍ଥାନାନ୍ତର କରାଯାଉଛି। ଗୋଟିଏ ଦୁଇ ଦିନ ପରେ ବାଘ ଆଖି ଖୋଲିବା ପରେ ନିଜକୁ ଏକ ସମ୍ପୂର୍ଣ୍ଣ ନୂଆ ଆଉ ଅପରିଚିତ ଇଲାକାରେ ଭେଟୁଛି। ତେଣୁ ଅଚିହ୍ନା ବାରିବା ତ ସ୍ୱାଭାବିକ କଥା, ଯାହା ଜିନ୍ନତ କ୍ଷେତ୍ରରେ ହିଁ ଘଟିଛି। ଜିଦ୍ଖୋର ଜିନ୍ନତ କରିଲା ନାନା କପଟ, ଲଗେଇଲା କେତେ ନାଟ। ଦେଲା ନାହିଁ ଧରାଛୁଆଁ, ସଭିଏଁ ହୋଇଲେ ବାୟା। କେମିତି ଟଳିବ ଏହି ମହାସଙ୍କଟ? 23 ଦିନର ଖେଳ ଶେଷରେ ସରିଲା, 3 ରାଜ୍ୟ ମୁଣ୍ଡରୁ ବଡ଼ ଚିନ୍ତା ଗଲା। ଜିନ୍ନତର ବୟସ 3 ବର୍ଷରୁ କମ୍, 2 ବର୍ଷ କେତେ ମାସ, ତଥାପି କମ୍ କରିନି ହରକତ। ପୁରା 25 ଦିନ ଧରି ସଭିଙ୍କ ନାକରେ ପାଣି ପୂରେଇଲା। ଶେଷରେ କାବୁ ହୋଇ ଶିମିଳିପାଳକୁ ଫେରିଲା ନୂଆ ବର୍ଷରେ ଜିନ୍ନତ। ବନ ବିଭାଗ ଖୁସ୍, ଶିମିଳିପାଳରେ ବି ଖୁସିର ମାହୋଲ। ଏଥର ଶିମିଳିପାଳ ଫେରିବା ପରେ ଜିନ୍ନତକୁ ଆଉ ଚହଲାରେ ନୁହେଁ, ବରଂ ବାଘୁଣୀ ଯମୁନା ପାଇଁ ତିଆରି ହୋଇଥିବା ଖୁଆଡ଼ରେ ଛଡ଼ାଯାଇଛି। ଶିମିଳିପାଳ ସାଉଥ୍ ଏନକ୍ଲୋଜରରେ କିଛିଦିନ ରହି ପରିବେଶ ସହିତ ଖାପ ଖୁଆଇବା ପରେ ତାକୁ ବାହାରକୁ ଛଡ଼ାଯିବାର ଯୋଜନା ରହିଛି। ହେଲେ ଜିନ୍ନତକୁ ଶିମିଳିପାଳରେ ଛାଡ଼ିବା ପରେ ବନ ବିଭାଗକୁ ଯେଉଁ ନାକେଦମ ହେବାକୁ ପଡ଼ିଛି, ସେଥିପାଇଁ ମଧ୍ୟପ୍ରଦେଶର ଦେବ୍ରିଗଡ଼ ଅଭୟାରଣ୍ୟକୁ ଆଉ ଯେଉଁ ଦୁଇଟି ବାଘ ଆଣିବା ପାଇଁ ଯୋଜନା କରାଯାଇଥିଲା, ସେହି ପ୍ରକ୍ରିୟା ବିଳମ୍ବ ହେବ ବୋଲି କୁହାଯାଉଛି। ଗତ ଡିସେମ୍ବର 10 ତାରିଖରେ ଶିମିଳିପାଳରୁ ଜିନ୍ନତ ଖସିଯାଇ ଝାଡ଼ଖଣ୍ଡ ପଳାଇଥିଲା। ସେଠାରେ ବୁଲିବା ପରେ ଓଡ଼ିଶା ନ ଫେରି ପଶ୍ଚିମବଙ୍ଗକୁ ଗଲା। ଜିନ୍ନତ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପଳାଇବା ପରେ ପ୍ରତିଦିନ ସ୍ଥାନ ବଦଳାଇଥିଲା। ଶେଷରେ ଜିନ୍ନତ ପୁରୁଲିଆ ଜଙ୍ଗଲରୁ ବାଙ୍କୁଡ଼ା ଯାଇଥିଲା। ବନ ବିଭାଗର ବଡ଼ ଚିନ୍ତା ଥିଲା, ଜିନ୍ନତ କାବୁ ହେବ କି ନାହିଁ, ପୁଣି ଶିମିଳିପାଳକୁ ଫେରିବ କି ନାହିଁ। ତେବେ ବନ ବିଭାଗର ସବୁ ଉଦ୍ୟମ ଶେଷରେ ସଫଳ ହୋଇଛି। କୋଲକାତା ଆଲିପୁର ଚିଡ଼ିଆଖାନାର ପଶୁ ଚିକିତ୍ସାଳୟରୁ ଏକ ଭ୍ୟାନ୍ ଯୋଗେ ଜିନ୍ନତକୁ ଶିମିଳିପାଳ ଅଣାଯାଇଛି। ଗ୍ରୀନ୍ କରିଡର ମଧ୍ୟରେ ଜିନ୍ନତ ଓଡ଼ିଶା ଆସିଛି। ତାକୁ ଆଣିବା ପାଇଁ କୋଲକାତାକୁ ଓଡ଼ିଶା ବନ ବିଭାଗର 10 ଜଣିଆ ଟିମ୍ ଯାଇଥିଲେ। ଆଲିପୁରରୁ ସ୍ଥାନାନ୍ତର ପାଇଁ ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ବିଭାଗକୁ ଏକ ଚିଠି ଲେଖି ଏନ୍ଟିସିଏ ନିର୍ଦ୍ଦେଶ ଦେଇଥିଲା। ଏସ୍ଓପି ମୁତାବକ ଓଡ଼ିଶାକୁ ପଠାଇବା ବଦଳରେ କାହିଁକି ଆଲିପୁର ଚିଡ଼ିଆଖାନା ନିଆଗଲା ବୋଲି ଏନ୍ଟିସିଏ ପ୍ରଶ୍ନ କରିଥିଲା। ଏସ୍ଓପି ଅନୁସାରେ କାହିଁକି ବାଘୁଣୀକୁ ଓଡ଼ିଶା ନ ପଠାଇ ଆଲିପୁର ପ୍ରାଣୀ ଉଦ୍ୟାନରେ ରଖାଗଲା, ତାର କାରଣ ଦର୍ଶାଇବାକୁ ମଧ୍ୟ ଚିଠିରେ କୁହାଗଲା। ଏହାପରେ ଦିଦିଙ୍କ ରାଜ୍ୟ ପଶ୍ଚିମବଙ୍ଗରୁ ଜିନ୍ନତ ଆସି ଶିମିଳିପାଳରେ ପାଦ ରଖିଛି।
ଟ୍ରାନ୍ସପୋର୍ଟ କଲା ପରେ ଆମେ 8ଟା ବେଳେ ଯାହା ଆରମ୍ଭ କଲୁ, ଏଠିକି ପହଞ୍ଚୁ ଆମର ଭିତରେ ଶିମିଳିପାଳ ଭିତରେ ଜେନାବିଲ ରେଞ୍ଜ ଭିତରେ ପହଞ୍ଚିବା ସକାଳ 7ଟା ହେଲା। 11 ଘଣ୍ଟାର ଆମର ଜର୍ଣ୍ଣି ରହିଲା। ମଝି ମଝିରେ ରହିକି ତାର ଶ୍ୱାସ ଉପରେ ଚେକ୍ କଲୁ, ପାଣି ବାଣି ଦେବାଟା, ହଁ, ଏମିତି କରିକି ଆସିଲା ପରେ ଆମେ 7:30 8ଟା ମଝିରେ କେଜ୍ଟା ରଖି ଖୋଲିଲୁ। ଟାଇଗରଟା ଶୀଘ୍ର ବାହାରିଲେ ନାହିଁ, ଯେହେତୁ ଲୋକ ଅଛନ୍ତି। ଆମେ ଟିକେ ସର୍ଚ୍ଚିଂ କଲା ପରେ ଗୋଟେ ଘଣ୍ଟା ପରେ ସେ ସଫ୍ଟ ଅଞ୍ଚଳରେ ବର୍ତ୍ତମାନ ବୁଲୁଛି। ଭିତରଟା ପିଇବା ସବୁ ବ୍ୟବସ୍ଥା ଅଛି, ସେ ପିଉଛି, ଆରାମ ରହୁଛି। ଆଉ ଖାଇବାଟା ସେ ହସ୍ପିଟାଲ ଥିଲାବେଳେ ତାଙ୍କୁ ମିଟ୍ ଦେଇଥିଲେ, ସେ ମିଟ୍ଟା ଖାଇଛି। ବର୍ତ୍ତମାନ ଏଠିକି ଆସିଲା ପରେ ଆଉ ଖାଇବା ଆରମ୍ଭ କରିନି, ରାତି ବେଳେ ଖାଇପାରିବ। ହଁ, ନେକ୍ସଟ ହେଲା ଏବେ ତାଙ୍କୁ ଆମେ ଯେଉଁ ଉଦ୍ଦେଶ୍ୟ ଆଣିଥିଲୁ, ଏବେ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ପଳେଇଲା। ତେଣୁ ଆମେ ଚାହାଲା ପଟ ଛାଡ଼ିଲେ, ଏବେ ଆମେ ଚାହୁଁଛୁ ସାଉଥ ତଳକୁ ଛାଡ଼ିବା।
ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଦୁଇଟି ମହାବଳ ବାଘ ଅଣାଯାଇଥିଲା। ଦୁଇଟି ମାଇ ବାଘ ଶିମିଳିପାଳରେ ବାଘବଂଶ ବୃଦ୍ଧି ଓ କଳା ବାଘକୁ ନେଇ ସୃଷ୍ଟି ହୋଇଥିବା ଅସମାନତା ସ୍ଥିତିରେ ସନ୍ତୁଳନ ଆଣିବେ ବୋଲି ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏଥିମଧ୍ୟରୁ ବାଘୁଣୀ ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଏବଂ ପରେ ପଶ୍ଚିମବଙ୍ଗକୁ ଚାଲିଯିବା ଘଟଣା ପରେ ସ୍ଥାନାନ୍ତରଣ ପ୍ରକଳ୍ପର ସଫଳତାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଅନ୍ୟପଟେ ଅତୀତରେ ସାତକୋଶିଆରେ ହୋଇଥିବା ରାଜ୍ୟର ପ୍ରଥମ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ପରିବେଶବିତ୍କୁ ଏହି ଭୟ ଆହୁରି ଘାରିଛି।
ବହୁତ ଖୁସି ଖବର, ବହୁତ ଦିନ ପରେ ଇଏ ତ ଆଉ ଥରେ ଫେରିଛି ଜିନ୍ନତ। ତାକୁ ମାନେ ଫେରିନି ତ ତାକୁ ଫେରେଇ ମାନେ ଫେରେଇ ଦିଆଯାଇଛି। ତ ଘଟଣା ହେଲା, ଏଠି ଏ ଜଳବାୟୁ ସହିତ ସେ ପରିଚିତ ନଥିଲା, ଯାହାଫଳରେ କି ସେ ତାକୁ ସୁଟ୍ କରୁ ବା ନ କରୁ, କ'ଣ ଅବସ୍ଥାରେ ଅଛି ସେଟା କେବଳ ତାକୁ ହିଁ ଜଣା। ଆଉ ଖୁସି ଖବର, ଆମେ ଆଗାମୀ ଦିନରେ ଶିମିଳିପାଳରେ ବାଘର ବଂଶ ବୃଦ୍ଧି କେମିତି ହଉ, ଆମେ ସୁନିଶ୍ଚିତ ଆଶା କରିବା। କାରଣ ବିଗତ ଦିନରେ ଏଠି ରୟାଲ ଏ ଯେଉଁ ବେଙ୍ଗଲ ରୟାଲ ଟାଇଗର ମଧ୍ୟ ଦେଖାଦେଇଛି, ଅଛି, ଆଜିକାଲି ଦିନରେ ମଧ୍ୟ ଅଛନ୍ତି, ଆଉ ଏଥିରେ ସନ୍ଦେହ ନାହିଁ।
2018 ମସିହାରେ ସାତକୋଶିଆକୁ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ମହାବୀର ଓ ସୁନ୍ଦରୀକୁ ଅଣାଯାଇଥିଲା। ମହାବୀର କାହ୍ନାରୁ ଆସିଥିବା ବେଳେ ବାନ୍ଧବଗଡ଼ରୁ ଆସିଥିଲା ସୁନ୍ଦରୀ। ଉଭୟଙ୍କୁ ସାତକୋଶିଆରେ ଛଡ଼ାଯାଇଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟାରେ ଏହି ପଦକ୍ଷେପ ନିଆଯାଇଥିଲା। ହେଲେ ଏଠାରେ ଅତି ଚତୁରତାର ସହ ମହାବୀର ବାଘକୁ ଶିକାରୀମାନେ ଲୁହା ତାର ଫାଶରେ ଶିକାର କରିଥିଲେ। ପରବର୍ତ୍ତୀ ସମୟରେ ସୁନ୍ଦରୀ ବାଘୁଣୀ ମଣିଷ ମାରିଥିବା ନେଇ ସ୍ଥାନୀୟ ଲୋକେ ଦାବି କରିବା ସହ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁନ୍ଦରୀ ଏନକ୍ଲୋଜରରେ ରହିବା ପରେ ତାକୁ ମଧ୍ୟପ୍ରଦେଶକୁ ଫେରାଇ ଦିଆଗଲା। ଏ ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ପକାଇବା ସହ ସମ୍ପୂର୍ଣ୍ଣ ପ୍ରକଳ୍ପ ଫେଲ୍ ମାରିଥିଲା। ଏହାର 6 ବର୍ଷ ପରେ ପୁଣି ଥରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଦୁଇଟି ବାଘୁଣୀଙ୍କୁ ଓଡ଼ିଶା ସ୍ଥାନାନ୍ତର କରାଯାଇଛି। ତେବେ ରାଜ୍ୟରେ ଗୋଟିଏ ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଫଳ ହେବା, ଅନ୍ୟ ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନ ଉଠିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଖାଲି ଦେଖିବାର କଥା, ଏଥର ଜିନ୍ନତ ଶିମିଳିପାଳକୁ ସ୍ଥାୟୀ ଠିକଣା କରୁଛି ନା ପୁଣି ଗାୟବ ହୋଇଯାଉଛି। ପ୍ରକୃତି ଉପାସକଙ୍କ ପାଇଁ ସ୍ୱର୍ଗୀୟ ଅନୁଭବ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଭାରତରେ ସର୍ବବୃହତ୍ ଏବଂ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ସଂରକ୍ଷିତ ବନକ୍ଷେତ୍ର ଭାବେ ଏହା ପରିଗଣିତ। ମୟୂରଭଞ୍ଜ ଜିଲ୍ଲାର 5569 ବର୍ଗ କିଲୋମିଟର ଶିମିଳିପାଳ ଜୈବମଣ୍ଡଳ ପାଇଁ ସଂରକ୍ଷିତ। ଶିମିଳିପାଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତିର ମଜା ନେବା ସହ ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥାନ୍ତି, ଯାହାକୁ ଅଧିକ ମନୋରମ ଏବଂ ରୁଚିବନ୍ତ କରିବା ପାଇଁ ବନ ବିଭାଗ ସବୁବେଳେ ପ୍ରୟାସ କରିଆସୁଛି। ସ୍ପେଶାଲ ରିପୋର୍ଟରେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର। ବ୍ରେକ୍ରୁ ଫେରିଲେ ଯମୁନା ଯାହା ପାରିଲା ଜିନ୍ନତ କାହିଁକି ତାହା ପାରିଲା ନାହିଁ, ତାର ପୁରା କାହାଣୀ ଜାଣିବା। ନୂଆବର୍ଷରେ ଶିମିଳିପାଳ ଅଭୟାରଣ୍ୟକୁ ବନ ବିଭାଗର ବଡ଼ ଭେଟି। ଅଭୟାରଣ୍ୟରୁ ଚାଲିଯାଇଥିବା ବାଘୁଣୀ ଜିନ୍ନତ ପୁଣି ଫେରିଆସିଛି। ବିଦାୟୀ ବର୍ଷର ଶେଷ ଆଡ଼କୁ ଆଗପଛ ହୋଇ ମହାରାଷ୍ଟ୍ରରୁ ଓଡ଼ିଶା ଆସିଥିଲେ ଦୁଇଟି ବାଘୁଣୀ। ଜଣଙ୍କ ନାଁ ଜିନ୍ନତ, ଆଉ ଜଣେ ଯମୁନା। ଯମୁନାକୁ 2.5 ବର୍ଷ ଆଉ 3 ବର୍ଷର ହେଉଛି ଜିନ୍ନତ। ଅକ୍ଟୋବର ମାସରେ ଯମୁନା ଓଡ଼ିଶାକୁ ଆସିଥିବା ବେଳେ ନଭେମ୍ବର ମାସରେ ଆସିଥିଲା ଜିନ୍ନତ। ଯମୁନା ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ଚଳିଯାଇଥିବା ବେଳେ ଜିନ୍ନତ କ୍ଷେତ୍ରରେ କିନ୍ତୁ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯମୁନା ଶିମିଳିପାଳରେ ରହିଥିଲା ବେଳେ ଜିନ୍ନତ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲା। କେତେବେଳେ ଝାଡ଼ଖଣ୍ଡ ତ ଆଉ କେତେବେଳେ ପଶ୍ଚିମବଙ୍ଗ ପଳାଉଥିଲା ଜିନ୍ନତ, ଯାହାକୁ ଶେଷରେ କାବୁ କରି ଶିମିଳିପାଳକୁ ଫେରାଇ ଅଣାଯାଇଛି। ତେବେ ଦୁଇ ବାଘୁଣୀଙ୍କୁ ନେଇ ଏବେ କ'ଣ ଆସିଛି ନୂଆ କାହାଣୀ, ଦେଖିବା ଏଇ ରିପୋର୍ଟରେ।
ଶିମିଳିପାଳରେ ସୁଖ ଗୀତ, ଯମୁନା ପରେ ଜିନ୍ନତ, ଆସିଥାନ୍ତେ ଆଉ ଦୁଇ ବାଘ, ମାତ୍ର ଏବେ ତାହା ପୁଣି ଅସ୍ପଷ୍ଟ। ଶିମିଳିପାଳକୁ ସହଜରେ ଆଦରି ନେଇଥିଲା ଯମୁନା। ଜିନ୍ନତ କିନ୍ତୁ ନ ରହିବା ପାଇଁ କାଢ଼ିଲା କେତେ ପେଖନା। ତେବେ ଜିନ୍ନତ ପୁଣି ଫେରି ଆସିଥିବାରୁ ନୂଆ ଆଶାର ସଞ୍ଚାର ଘଟିଛି। ଆଗକୁ ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧିର ନୂଆ କାହାଣୀ ଲେଖାହେବ ବୋଲି ଭରସା ବଢ଼ିଛି। ମହାରାଷ୍ଟ୍ରରୁ ମୟୂରଭଞ୍ଜ, ଏହା ଥିଲା ବାଘୁଣୀ ଯମୁନାର ଯାତ୍ରା। 2024 ବର୍ଷ ଅକ୍ଟୋବର ମାସ ଶେଷ ସପ୍ତାହରେ ମହାରାଷ୍ଟ୍ରର ତାଡ଼ୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳକୁ ଆସିଥିଲା 2.5 ବର୍ଷର ବାଘୁଣୀ ଛୁଆ ଯମୁନା। ଅକ୍ଟୋବର 27 ତାରିଖ ରାତିରେ ମହାରାଷ୍ଟ୍ରରୁ ଆସି ସେ ପ୍ରଥମେ ଓଡ଼ିଶାଠାରେ ପହଞ୍ଚିଥିଲା, ଯାହାକୁ ଆଣିବା ପାଇଁ ବନ ବିଭାଗ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଥିଲା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣ ରଖିବାରେ ଯମୁନା ବେଶ୍ ସହାୟକ ହେବ ବୋଲି ବନ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହା ପାଇଁ ବନ ବିଭାଗ ବହୁ ପୂର୍ବରୁ ଯୋଜନା ମଧ୍ୟ କରିସାରିଥିଲା। ଏମିତିକି ବାଘୁଣୀ ଆସିବାର ଗୋଟେ ସପ୍ତାହ ପୂର୍ବରୁ ବନ ବିଭାଗ ବ୍ୟାପକ ବନ୍ଦୋବସ୍ତ କରିସାରିଥିଲା, କାହିଁକିନା ବାଘ ବଂଶକୁ ବୃଦ୍ଧି କରିବା ପାଇଁ ଶିମିଳିପାଳ ଉପଯୁକ୍ତ ସ୍ଥାନ ବୋଲି ଦର୍ଶାଇଥିଲା NTCA। Yamuna ଓଡ଼ିଶାରେ ପହଞ୍ଚିବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହୋଇଥିଲା, କାରଣ ଲମ୍ବା ସମୟ ଧରି ଯାତ୍ରା କରିଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। 24 ଘଣ୍ଟା ଧରି ବନ ବିଭାଗର ତୀକ୍ଷ୍ଣ ନଜର ପରେ ଶେଷରେ ଜଙ୍ଗଲରେ ଛାଡ଼ିବା ପାଇଁ ଯମୁନାକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଯାହାପରେ 28 ତାରିଖରେ ତାକୁ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ତ ଇଏ ହେଉଛି ଠିକ୍ ସେହି ସମୟର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ, ପ୍ରଥମେ କିପରି ଜନ୍ତା ଖୋଲିଲା, ଏହାପରେ ବାଘୁଣୀ ଯମୁନା ତାର ମୁହଁ କାଢ଼ି ଜଙ୍ଗଲର ଚତୁଃପାର୍ଶ୍ୱକୁ ଭଲ କରି ଦେଖିଲା, ଗର୍ଜନ ମଧ୍ୟ କରିଲା ଆଉ ଶିମିଳିପାଳ ଜଙ୍ଗଲକୁ ଡିଆଁ ମାରି ଚାଲିଗଲା। ସେହିଭଳି ଯମୁନା ଆସିବାର ମାତ୍ର ଅଳ୍ପ ଦିନ ମଧ୍ୟରେ ମହାରାଷ୍ଟ୍ରରୁ ଆସିଥିଲା 3 ବର୍ଷର ବାଘୁଣୀ ଜିନ୍ନତ। ମହାରାଷ୍ଟ୍ରର ତଡ଼ବା ଅଭୟାରଣ୍ୟରୁ ଜିନ୍ନତର ନୂଆ ଠିକଣା ହୋଇଥିଲା ଶିମିଳିପାଳ ଜଙ୍ଗଲ। ଜିନ୍ନତକୁ ଆଣିବା ପାଇଁ ମଧ୍ୟ ବନ ବିଭାଗ କରିଥିଲା ବ୍ୟାପକ ବ୍ୟବସ୍ଥା। ଓଡ଼ିଶାରେ ପହଞ୍ଚିଲା ପରେ ଜିନ୍ନତର ମେଡିକାଲ ଯାଞ୍ଚ କରିବା ସହ ନଭେମ୍ବର 15 ତାରିଖରେ ତାଙ୍କୁ ଜଙ୍ଗଲରେ ଛଡ଼ାଯାଇଥିଲା। କିନ୍ତୁ ଜିନ୍ନତ ଆସିଲା ବେଳକୁ ଯମୁନା ଶିମିଳିପାଳର ପରିବେଶ ସହ ନିଜକୁ ଖାପ ଖୁଆଇ ସାରିଥିଲା। ଏମିତିକି ତାର ଶିକାର କରିବା ମଧ୍ୟ ଆରମ୍ଭ କରିଦେଇଥିଲା। କିନ୍ତୁ ଯମୁନା ଭଳି ଜିନ୍ନତ ନଥିଲା। ଅର୍ଥାତ୍ ଶିମିଳିପାଳକୁ ଜିନ୍ନତ ଆସିଲା ପରେ ବନ ବିଭାଗର ମୁଣ୍ଡବିନ୍ଧା ଆରମ୍ଭ ହୋଇଥିଲା। କାରଣ ବାଘୁଣୀ ଯମୁନା ପରି ନିଜକୁ ଗୋଟିଏ ସ୍ଥାନରେ ଖାପ ଖୁଆଇ ପାରୁନଥିଲା ଜିନ୍ନତ। କେତେବେଳେ ପଡ଼ୋଶୀ ଅଞ୍ଚଳ ପଶ୍ଚିମବଙ୍ଗ ତ ଆଉ କେତେବେଳେ ଝାଡ଼ଖଣ୍ଡ ଜଙ୍ଗଲକୁ ଡିଆଁ ମାରୁଥିଲା। ଡିସେମ୍ବର 8 ତାରିଖରେ ପ୍ରଥମେ ସେ ଝାଡ଼ଖଣ୍ଡ ଜଙ୍ଗଲରେ ପଶିଥିଲା ଏବଂ ପରେ ସେଠାରୁ କୋଲକାତାକୁ ଚାଲିଯାଇଥିଲା। ଏମିତିକି ବିଭିନ୍ନ ଅଞ୍ଚଳରେ ସେ ଚଳପ୍ରଚଳ କରୁଥିବାରୁ ଲୋକଙ୍କୁ ବାହାରକୁ ନ ବାହାରିବାକୁ ସଚେତନ କରିଥିଲା ବନ ବିଭାଗ, ଯାହାକୁ ଧରିବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହେଉଥିଲା। ବିଭିନ୍ନ କସରତ ପରେ ଶେଷରେ ପଶ୍ଚିମବଙ୍ଗର ବାଙ୍କୁରା ଅଞ୍ଚଳରେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲା ଓଡ଼ିଶା ବନ ବିଭାଗ, ଯାହାପରେ ତାକୁ କୋଲକାତାର ଆଲିପୁର ସ୍ଥିତ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ପୁଣି ଥରେ ଓଡ଼ିଶାର ଶିମିଳିପାଳ ଅଣାଯିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା।
ତେବେ ଏତେ ସବୁ କସରତ ପରେ ଜିନ୍ନତ ଶିମିଳିପାଳ ଫେରିଛି ସତ, ହେଲେ ପ୍ରଶ୍ନ ଉଠୁଛି ସେ କ'ଣ ତାର ସ୍ୱଭାବ ପରିବର୍ତ୍ତନ କରିବ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଉଥିବା ବାଘୁଣୀ କ'ଣ ଏବେ ଗୋଟିଏ ସ୍ଥାନରେ ରହିପାରିବ? ଏମିତି ଅନେକ ପ୍ରଶ୍ନ ଆଉ ଅନେକ ଦ୍ୱନ୍ଦ୍ୱ। କାରଣ ଯିଏ ଭିନ୍ନ ଭିନ୍ନ ଜଙ୍ଗଲ ବୁଲି ସାରିଲାଣି ତାକୁ ଗୋଟିଏ ସ୍ଥାନରେ ରଖିବା ଏକ ପ୍ରକାର କାଠିକର ପାଠ। ତେବେ ଖାଲି ଦେଖିବାକୁ ବାକି ରହିଲା ଜିନ୍ନତ ଆଉ ଥରେ ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ରହିପାରୁଛି ନା ପୁଣି ଥରେ ଛୁ ମାରି ନୂଆ ଠିକଣାରେ ପହଞ୍ଚୁଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।